ଆସନ୍ତୁ ଜାଣିବା ଆଜି ହେବାକୁ ଥିବା ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ସମ୍ପର୍କରେ। ଦୃଶ୍ୟମାନ ହେବ ବ୍ଲଡ ମୁନ୍ ବା ଲାଲ ରକ୍ତିମ ଦିଶିବ ଚନ୍ଦ୍ର। ଦିଲ୍ଲୀ, ମୁମ୍ବାଇ, କୋଲକାତା, ହାଇଦ୍ରାବାଦ, ପୁନେ, ଲକ୍ଷ୍ନୌରେ ଦେଖାଯିବ। ଓଡ଼ିଶା ସମେତ ଭାରତରେ ଏହା ସମ୍ପୂର୍ଣ୍ଣ ଦୃଶ୍ୟମାନ ହେବ। ରାତି 9ଟା 57 ମିନିଟରେ ଗ୍ରହଣ ସ୍ପର୍ଶ କରିବ। ରାତି 11ଟା 1 ମିନିଟରେ ଆରମ୍ଭ ହେବ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ରାତି 12ଟା 30ରେ ପୂର୍ଣ୍ଣଗ୍ରାସ ଗ୍ରହଣ ଶେଷ ହେବ। ରାତି 1:27ରେ ଗ୍ରହଣ ସର୍ବମୁଖ୍ୟ ହେବ। ଚନ୍ଦ୍ରଗ୍ରହଣର ଅବଧି ପ୍ରାୟ 3.5 ଘଣ୍ଟା ରହିବ। ପୂର୍ଣ୍ଣଗ୍ରହଣ 82 ମିନିଟ୍ ପାଇଁ ରହିବ। ଖାଲି ଆଖିରେ ପୂର୍ଣ୍ଣଗ୍ରହଣ ବା ଚନ୍ଦ୍ରଗ୍ରହଣକୁ ଦେଖିବା ଅନୁଚିତ। ଚଳିତ ବର୍ଷ ସେପ୍ଟେମ୍ବର 7 ତାରିଖ ବା ଆଜି ଭାଦ୍ରବ ପୂର୍ଣ୍ଣିମାରେ ଭାରତରେ ସବୁଠୁ ବିରଳ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ବହୁତ ଶକ୍ତିଶାଳୀ। ଏଭଳି ଗ୍ରହଣ 100 ବର୍ଷରେ ଥରେ ଘଟେ। ଏହା ଭାରତ ତଥା ଓଡ଼ିଶା ସମେତ ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା, ନ୍ୟୁଜିଲାଣ୍ଡ, ଆଫ୍ରିକା, ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର ଆଦି ଅଞ୍ଚଳରେ ମଧ୍ୟ ଦୃଶ୍ୟମାନ ହେବାକୁ ଯାଉଛି। ରାତି 9ଟା 57 ମିନିଟରେ ଗ୍ରହଣ ସ୍ପର୍ଶ କରିବ। ରାତି 11ଟା 1 ମିନିଟରେ ପୂର୍ଣ୍ଣଗ୍ରାସ ଗ୍ରହଣ ଆରମ୍ଭ ହେବ। ରାତି 11ଟା 42 ମିନିଟ ଓ ରାତି 12ଟା 23 ମିନିଟରେ ପୂର୍ଣ୍ଣଗ୍ରାସ ଗ୍ରହଣ ଶେଷ ହେବ। ରାତି 1:27 ମିନିଟରେ ଗ୍ରହଣ ସର୍ବମୁଖ୍ୟ ହେବ। ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ମଧ୍ୟାହ୍ନ 12ଟା 57 ମିନିଟ ଠାରୁ ପାକତ୍ୟାଗ ସହ ଅନ୍ୟ ଭୋଜନ ତଥା ଦେବନୀତି ନିଷେଧ ରହିବ। ପ୍ରାୟ 3 ଘଣ୍ଟା 5 ମିନିଟ ପର୍ଯ୍ୟନ୍ତ ରହିବ ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣ ବିଭିନ୍ନ ରାଶି ଉପରେ ଭିନ୍ନ ଭିନ୍ନ ପ୍ରଭାବ ରହିବ ବୋଲି ମତ ଦେଇଛନ୍ତି ଜ୍ୟୋତିର୍ବିଦ। ଚନ୍ଦ୍ରଗ୍ରହଣ ପାଇଁ ସୂତକ କାଳ 9 ଘଣ୍ଟା ପୂର୍ବରୁ ଆରମ୍ଭ ହେବ। ସନାତନ ପରମ୍ପରା ଅନୁଯାୟୀ ଗ୍ରହଣ ସମୟରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ଏହି ସମୟରେ ପୂଜା ମଧ୍ୟ ନିଷେଧ କରାଯାଇଥାଏ। ଶାସ୍ତ୍ର ଅନୁସାରେ ଗ୍ରହଣ ସମୟରେ ନକାରାତ୍ମକ ଶକ୍ତି ବହୁତ ସକ୍ରିୟ ହୋଇଥାଏ। ତେଣୁ ଏହି ସମୟରେ କୌଣସି ଧାର୍ମିକ କିମ୍ବା ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ। ଗ୍ରହଣ ସମୟରେ ସମସ୍ତ ମନ୍ଦିର ଦ୍ୱାର ବନ୍ଦ ହୋଇଯାଏ। ଗ୍ରହଣ ଶେଷ ହେବା ପରେ ମନ୍ଦିରକୁ ଶୁଦ୍ଧ କରାଯାଏ ଏବଂ ଅନେକ ଧାର୍ମିକ ରୀତିନୀତି ଆୟୋଜନ କରାଯାଏ। ଏହି ସମୟରେ ଦେବାଦେବୀ କିମ୍ବା ଗଛଲତାଙ୍କୁ ସ୍ପର୍ଶ କରିବା, ଯାତ୍ରା କରିବା ମଧ୍ୟ ଉଚିତ ନୁହେଁ। Bureau report, social news Odia.